ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏତେ ସହଜରେ ଆକ୍ସେସେବଲ୍ କେମିତି ହେଇପାରୁଛି ଡ୍ରଗ୍ସ, ସିଗାରେଟ୍ସ, ଆଲକୋହଲ ସବୁକିଛି, ଇଭେନ୍ କଲେଜ ଆଉ ସ୍କୁଲ ପିଲାଙ୍କ ପାଖରେ କେମିତି ପହଞ୍ଚି ପାରୁଛି, ଯେ ଯୁବପିଢ଼ି ରିଅଲାଇଜ୍ କରିବେ ଯେ ନିଶାଠୁ ଦୂରରେ ରହିବାଟା କେତେ ଆବଶ୍ୟକ ଗୋଟେ ସୁସ୍ଥ ସମାଜ ପାଇଁ ଏବଂ ନିଜେ ସେମାନେ ଆଗ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିଲେ ହିଁ ସେମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସରକାର କେବେ ବି ଯେଉଁଠି ବି ରାଜ୍ୟରେ ହେଉ କି ଦେଶରେ ହେଉ କେବେ ପରମାନେଣ୍ଟ ନଥାନ୍ତି। ସେଥିପାଇଁ ଯେଉଁ ସୁବିଧା ସୁଯୋଗ ମିଳିଛି ପୂର୍ବ ସରକାରରେ, ସେଇଟା ନିହାତି ଭାବରେ ଆସେସମେଣ୍ଟ ହେଇକି ସେଇଟାକୁ କଣ୍ଟିନ୍ୟୁ କରାଯିବା ଦରକାର କିମ୍ବା ତାକୁ ଯଦି ଦରକାର ହେଉଛି କିଛି ମଡ଼ିଫିକେସନ୍ସ ତାହେଲେ ହେବା ଦରକାର। କିନ୍ତୁ ଯେଉଁମାନେ ସେଇଥିରେ କିଛି ଫାଇଦା ପାଉଛନ୍ତି, ସେଇଟା ତାଙ୍କଠୁ ଛଡ଼େଇ ନିଆଯିବନି, କାହିଁକିନା ସେଇଟା ତାଙ୍କ ଅଧିକାର। ଆଉ ଲୋକ ତ ଭୋଟ ଦେଇଛନ୍ତି ଯଦି ଏଥର ଚେଞ୍ଜ ପାଇଁ, ସେମାନେ କିଛି ଗୋଟେ ନୂଆ ଚାହୁଁଛନ୍ତି ବୋଲି ଚେଞ୍ଜ ସେଥିପାଇଁ ଭୋଟ ଦେଇଛନ୍ତି। ତ ସେଥିପାଇଁ ଦେଖାଯାଉ, ଏବେ it's too early to judge, but ମୁଁ ଭାବୁଛି ଯେ ଯାହା ବି ଅଛି ଏକ୍ଜିଷ୍ଟିଂ ପ୍ରୋଗ୍ରାମ୍ସ, ତାକୁ କେମିତି ଆହୁରି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ, ତାକୁ ନେଇକି ଚେଷ୍ଟା ହେବା ଦରକାର।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ମୁଖ୍ୟ ଅଭିପ୍ରାୟ କ'ଣ ରହିଥିଲା? ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ?
ସଂଗ୍ରାମୀ ଯୁବ ଛାତ୍ର ସଂଗଠନ ଯେଉଁ ଗଢ଼ା ହେଇଥିଲା 2 ବର୍ଷ ପୂର୍ବରୁ, ତାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଜନ୍ ଥିଲା କ'ଣ ନା ଯେ ଆମେ ଚାହୁଁଥିଲୁ ଯେ ଯେତେ ବି ୟୁଥ୍ ଅଛନ୍ତି ଆମ ସୋସାଇଟିରେ, ତାଙ୍କର ଯେଉଁ ଏନର୍ଜିଟାକୁ, ତାଙ୍କ ଏକ୍ସୁବରେନ୍ସଟାକୁ କେମିତି ଚ୍ୟାନେଲାଇଜ୍ କରିକି ଆମେ ଗୋଟେ ପଜିଟିଭଲି ୟୁଜ୍ କରିପାରିବା, କେମିତି ତାଙ୍କୁ ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଏନକରେଜ୍ କରିପାରିବା। ସେମାନେ ଯଦି ଚାହୁଁଛନ୍ତି ପଲିଟିକାଲି ମଧ୍ୟ ଧୀରେ ଧୀରେ ନିଜକୁ ସେଇ କ୍ଷେତ୍ରରେ ନେବା ପାଇଁ, ତାହେଲେ ସେଇଟା ପାଇଁ ତାଙ୍କୁ କେମିତି ଏନକରେଜ୍ କରିପାରିବା, ତାଙ୍କୁ କେମିତି ରିଏଲାଇଜେସନ୍ ଆଣିପାରିବା ଯେ ତାଙ୍କ କଣ୍ଟ୍ରିବ୍ୟୁସନଟା ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ବହୁତ ସାହାଯ୍ୟ କରେ। ତ ସେଇ ଜିନିଷଟାକୁ ନେଇକି ଆମେ ଏଇ ଭିଜନଟା ଅର୍ଲି ଆରମ୍ଭ କରିଥିଲେ ଏଇ ସଂଗଠନଟାକୁ 2 ବର୍ଷ ପୂର୍ବରୁ। ଏଇ 2 ବର୍ଷ ଭିତରେ ବହୁତ ଯୁବକ ଯୁବତୀ ଆସିକି ଜଡ଼ିତ ହେଇଛନ୍ତି ଏଇ ସଂଗଠନ ସହିତ ଏବଂ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବରେ ଚାଲିଛି। ନିଶାକୁ ନେଇକି କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ କରାହେଉଛି। ଆମେ ଚେଷ୍ଟା କରୁଛୁ ଯେ କେମିତି ସଚେତନ କରିବୁ, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯେଉଁଟାକି ବହୁତ ବର୍ଷ ହେଲା ନେଗ୍ଲେକ୍ଟ ହେଇକି ଥିଲା। ସମହାଉ ଏବେ ଟିକେ ମୋମେଣ୍ଟମ୍ ମିଳିଛି। ତ ସେଥିପାଇଁ ଆମେ ଆଶା କରୁଛୁ ଯେ ଯୁବପିଢ଼ି ରିଅଲାଇଜ୍ କରିବେ ଯେ ନିଶାଠୁ ଦୂରରେ ରହିବାଟା କେତେ ଆବଶ୍ୟକ ଗୋଟେ ସୁସ୍ଥ ସମାଜ ପାଇଁ ଏବଂ ନିଜେ ସେମାନେ ଆଗ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରହିଲେ ହିଁ ସେମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସେଥିପାଇଁ ଏମିତିଆ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ମଧ୍ୟ କରିବାର ପ୍ଲାନ୍ ଅଛି। ସେଥିପାଇଁ ମୁଁ ଆଶା କରୁଛି ଯେ ଏଇ ଯେଉଁ ଛାତ୍ର ସଂଗଠନ, ଯୁବ ସଂଗଠନ ଅଛି, ସେଇଟା ଆଗକୁ ବହୁତ ନୂଆ ନୂଆ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷରେ କଣ୍ଟ୍ରିବ୍ୟୁଟ୍ କରିପାରିବ। ଦେଖନ୍ତୁ, ମୁଁ ଯେତିକି ଜାଣିଛି ଆଉ ବୁଝିଛି, ଆମେ ନିଶାଟା ଗୋଟେ ବହୁତ ବଡ଼ ସବଜେକ୍ଟ। ସେଇଟାକୁ ଆମେ ଖାଲି ଯଦି କହିବା ମଦ କଣ୍ଟ୍ରୋଲ କରିଦେଲେ ହେଇଯିବ, ଦେନ୍ ଇଟ୍ is not. ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏତେ ସହଜରେ ଆକ୍ସେସେବଲ୍ କେମିତି ହେଇପାରୁଛି ଡ୍ରଗ୍ସ, ସିଗାରେଟ୍ସ, ଆଲକୋହଲ ସବୁକିଛି, ଇଭେନ୍ କଲେଜ ଆଉ ସ୍କୁଲ ପିଲାଙ୍କ ପାଖରେ କେମିତି ପହଞ୍ଚି ପାରୁଛି। ସେଥିପାଇଁ ଆମକୁ ସେ ଏଣ୍ଟାୟାର ସପ୍ଲାଏ ଚେନ୍ଟାକୁ କେମିତି ରୋକିବାର ଅଛି, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତା ଆଗରୁ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ଯେ ସେମାନେ କେମିତି ତାଙ୍କ ଛୁଆଙ୍କୁ ଆରମ୍ଭରୁ ଜଗିକି ରଖନ୍ତୁ ଯେ ସୋ that କି ଏଇ ଜିନିଷଟା ବହୁତ ଆଗକୁ ଯିବା ଯାଏଁ ୱେଟ୍ ନ କରନ୍ତୁ। ତା ସହିତ ପିଲାମାନଙ୍କୁ ଆୱେର୍ କରିବାକୁ ପଡ଼ିବ ତାଙ୍କ ରେସ୍ପନ୍ସିବିଲିଟିଜ୍ କ'ଣ। ସେଥିପାଇଁ ଆଜି ଯେଉଁ ଏତେ ସବୁ ଦେଖୁଛେ ଆମେ ସୋସାଇଟିରେ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ ବଡ଼ କାରଣ ହେଉଛି ନିଶା। ସେଥିପାଇଁ ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଦରକାର ହେଉଛି ଏବଂ ଏଇଟାରେ ଖାଲି ଯଦି ଆମେ ଏକ୍ସପେକ୍ଟ କରିବା ଯେ ସରକାର ଓ ପ୍ରଶାସନ କରିବେ, ସେଇଟା ସମ୍ଭବ ନୁହଁ। ଏଥିରେ ପ୍ରତ୍ୟେକ ନାଗରିକ ଯିଏ ବି ସଚେତନ ଅଛି, ତାକୁ ଆସିକି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ନିଜେ ଯାହା ବଡ଼ ଛୋଟ ଯାହା ବି ଅଛି, କିନ୍ତୁ ନିଜେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଏବେ କଳାପାହାଡ଼ ସିନେମା ଯେଉଁଟା ଆମେ କରୁଥିଲୁ ଗୋଟେ ହିଷ୍ଟୋରିକାଲ ସବଜେକ୍ଟ ଉପରେ, ତାର VFX କାମ ସରି ଆସିଲାଣି ଏବଂ ଡବିଂ ଆରମ୍ଭ ହେବାକୁ ଯାଉଛି। ତ ତାପରେ ସେନ୍ସରରେ କେତେ କ'ଣ ରହୁଛି, କ'ଣ କଟା ଛଟା ହେଉଛି ଦେଖିଲା ପରେ then we'll plan for release. ସେଇଟା ତ ମୁଁ ଭାବେ ଭଗବାନ ଚୁଜ୍ କରିଦେବେ। ମୁଁ କେବେ ଭାବିନଥିଲି ଯେ ଜୟୀ ରାଜଗୁରୁଙ୍କର ବାୟୋପିକ୍ରେ ମୁଁ ନିଜେ କେବେ ଜୟୀ ରାଜଗୁରୁଙ୍କ ଭୂମିକା କରିବି, କିମ୍ବା ମୁଁ ଏଇଟା ବି ଭାବିନଥିଲି ଯେ କଳାପାହାଡ଼ର ଭୂମିକାରେ ମୁଁ ନିଜେ କଳାପାହାଡ଼ ହେଇକି ବାହାରିବି ବୋଲି। ସେଥିପାଇଁ ମୁଁ ତ ଭାବୁଛି ସେଇଟା ଭଗବାନ ଚୁଜ୍ କରିବେ। ଯଦି ମୋ ଭାଗ୍ୟରେ ଅଛି ଯେ ମୁଁ ଆଉ ଗୋଟେ ସେମିତି କେଉଁ ଗୋଟେ ବଡ଼ ଫ୍ରିଡ଼ମ୍ ଫାଇଟର ହୁଅନ୍ତୁ କି ସେଇଭଳିଆ କିଛି ହିଷ୍ଟୋରିକାଲ ପର୍ସନାଲିଟି ହୁଅନ୍ତୁ, ଯେଉଁଟାକି ପୋର୍ଟ୍ରେ କରିବାକୁ ମିଳିବ ସ୍କ୍ରିନ୍ ଉପରେ ଚାନ୍ସ, ତାହେଲେ ମୁଁ ସେଇଟାକୁ ନିଜ ସୌଭାଗ୍ୟ ବୋଲି ଭାବିବି। ଏବେ ପାଇଁ ତ ମୁଁ ଟିକେ ଚେଷ୍ଟା କରୁଛି ଯେମିତିକି ସୋସାଇଟି ପାଇଁ କିଛି ଆୱାରନେସ୍ ହେଇପାରୁ କିମ୍ବା ଆମର କୌଣସି ହିଷ୍ଟୋରିକାଲ ଫିଗର୍ସ ମାନଙ୍କୁ ନେଇକି ସିନେମା ବନେଇବା ପାଇଁ, କାହିଁକିନା ସମସ୍ତେ ତ ସେଇ ଆଜ୍ଞା ରୋମାଣ୍ଟିକ୍ ଆଉ ଆକ୍ସନ୍ ଫିଲ୍ମ ବନାଉଛନ୍ତି। ତ ଆମେ ଯଦି ତା ଭିତରୁ ଟିକେ କିଛି ଅଲଗା ନ କରିବା, ତାହେଲେ ଲୋକଙ୍କୁ ବି ସେ ମଜାଟା ଆସିବନି। ସେଥିପାଇଁ ମଝିରେ ଆମେ ଗୋଟେ ଘଣ୍ଟିକିଆ ଫିଲ୍ମଟା ମଧ୍ୟ ବନେଇଥିଲୁ ଏଇ ନିଶାକୁ ନେଇକି, ଆସକ୍ତ ବୋଲି, ଯାହାର କି ସ୍କ୍ରିନିଂ ମଧ୍ୟ ଥରେ କରିଥିଲୁ ଜୟଦେବ ଭବନରେ। ତାର ଆହୁରି ଆଗକୁ ଆମେ ପ୍ଲାନ୍ କରୁଛୁ ବିଭିନ୍ନ କଲେଜେସ୍ ମାନଙ୍କର ନେଇକି ଫ୍ରି ସ୍କ୍ରିନିଂ କରିବାକୁ। ଏବଂ ମୁଁ ଚାହୁଁନି ଯେ ସେ ସିନେମାଟା କିଏ ପଇସା ଦେଇକି ଦେଖୁ ବୋଲି। ଆମର ମୁଖ୍ୟତଃ ସେ ତାର ହେଉଛି ଯେ ତା ରିଚ୍ ବଢ଼ିବା ଦରକାର, ଲୋକ ନିଶାକୁ ନେଇକି ସଚେତନ ହେବା ଦରକାର। ସେଥିପାଇଁ ସେଇ ଫିଲ୍ମଟାକୁ ବି ମଧ୍ୟ ଏବେ ଧୀରେ ଧୀରେ ମୁଁ ପ୍ଲାନ୍ କରୁଛି ଯେ ଆମେ କେମିତି ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବୁ। Thank you.